Hello everyone, welcome to Odia Pathshala. ଆମେ ଯେଉଁ ଏଏସ୍ଓ ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଥିଲେ, ଆମେ ସମାସ ମୁଁ ଷ୍ଟାର୍ଟ କରିଦେଇଥିଲି। ସମାସରୁ ମୁଁ ଆପଣଙ୍କୁ ଦୁଇଟା କ୍ଲାସ୍ ଅଲରେଡ଼ି ନେଇସାରିଲିଣି। ସମାସରୁ ତତ୍ପୁରୁଷ ସମାସ ଆମେ ଷ୍ଟାର୍ଟ କରିଦେଇଥିଲେ ଏବଂ ତତ୍ପୁରୁଷ ସମାସରୁ ମୁଁ କହିଥିଲି ଆପଣଙ୍କୁ ତ ଦ୍ୱିତୀୟ ତତ୍ପୁରୁଷରୁ ସପ୍ତମୀ ତତ୍ପୁରୁଷ ଯାଏଁ ମୁଁ ଆପଣଙ୍କୁ ମାନେ ପଢ଼େଇ ଦେଇଥିଲି। ଆଜି ଆମେ କ'ଣ କ'ଣ ଦେଖିବା? ଆଜି ଆମେ ଦେଖିବା ଆପଣଙ୍କର ଯେଉଁ ନଞ୍ ତତ୍ପୁରୁଷ ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ଅଛି ଉପପଦ ସମାସ, ଠିକ୍ ଅଛି? ଉପପଦ ତତ୍ପୁରୁଷ ସମାସ, ଆଉ ଗୋଟେ ଅଛି ଆପଣଙ୍କର ଅଲୁକ ସମାସ, ଠିକ୍ ଅଛି? ଆଜି ଆମେ ଏଇ ତିନିଟା ଦେଖିବା। ଏ ତିନିଟା ସରିଗଲା ପରେ ଆପଣଙ୍କର ତତ୍ପୁରୁଷ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କର୍ମଧାରୟ ସମାସକୁ ଯିବା। ଓକେ, ସମାସ ଟିକେ ବଡ଼ ଚାପ୍ଟର ଲାଗିବ, ତ ଆପଣ ଟିକେ ମାନେ କ'ଣ ପେସେନ୍ସ ରଖନ୍ତୁ। ଆମେ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିବା ଏବଂ ଯାହା ବି କମ୍ପ୍ଲିଟ୍ କରିବା, ପୁରା ଭଲ କରି କମ୍ପ୍ଲିଟ୍ କରିବା, ଠିକ୍ ଅଛି? ତ ସମାସ ଟିକେ ବଡ଼ ଚାପ୍ଟର ଅଛି, ଆପଣ ଜାଣିପାରୁଥିବେ, ମାନେ ପାଞ୍ଚଟା ତ ଅଛି, ପୁଣି ତାର ସବୁ ସବ୍ ଡିଭିଜନ୍ ସବୁ ରହୁଛି। ଓକେ, ତ ଟିକେ ଟାଇମ୍ ଲାଗିବ, ଠିକ୍ ଅଛି? ସବୁ ସାରି ସାରିଲା ପରେ ମୁଁ ଯାଇ ଆପଣଙ୍କର MCQ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି ସମାସର, ଠିକ୍ ଅଛି? ତ ସବୁ ସରିଲା ପରେ ହିଁ ମୁଁ ଆପଣଙ୍କ ସାଙ୍ଗରେ ସମାସର MCQ discussion କରିବି। ତ ଆପଣ ଟିକେ ପେସେନ୍ସ ରଖନ୍ତୁ, ଆମେ ଆସ୍ତେ ଆସ୍ତେ ସବୁ କମ୍ପ୍ଲିଟ୍ କରିବା। ଓକେ, ଏବେ ଦେଖିବା ନଞ୍ ତତ୍ପୁରୁଷ ସମାସ କ'ଣ। ଓକେ, ନିଷେଧାର୍ଥକ ନ, ସଂସ୍କୃତରେ ନ ସହିତ ଅନ୍ୟ ପଦର ସମାସ ହେଲେ ତାହାକୁ ନଞ୍ ତତ୍ପୁରୁଷ ସମାସ କୁହାଯାଏ। ସେ ଯଦି ନ ଶବ୍ଦ ସହିତ କେଉଁ ପଦର ସମାସ ହେବ, ତାହାକୁ ଆମେ କ'ଣ କରିବା? ନଞ୍ ତତ୍ପୁରୁଷ ସମାସ କହିପାରିବା। ଓକେ, ଏଇଟା ପୁରା ଚିହ୍ନିବା ବହୁତ ଇଜି। କାହିଁକି ଇଜି, ଆପଣ ଏକ୍ଜାମ୍ପଲ୍ ବେଳେ ଜାଣିପାରିବେ। ଓକେ, ଏହି ସମାସର ପରପଦ ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହୁଏ। ଓକେ, ପରବର୍ତ୍ତୀ ସ୍ୱରପୂର୍ଣ୍ଣ। ଏଇଟା ଦେଖନ୍ତୁ, ନ ତଳେ ହଳନ ଦିଆଯାଇଛି, ତେଣୁ ଉଚ୍ଚାରଣ କରିବା ଟିକେ କଷ୍ଟ, ତ ମୁଁ ଆକୁ ନ ପଢ଼ିଦେବି। ଓକେ, ନ ତଳେ ହଳନ ଦିଆଯାଇଛି, ଆପଣ ଉଚ୍ଚାରଣ କରିବା ସେମିତି ବି ସହଜ ନୁହଁ, ତେଣୁ ମୁଁ ନ କରି ପଢ଼ିଦେଉଛି। ଆପଣ ଯେଉଁଟା ଦେଖିବେ, ଯେତେବେଳେ ନ ତଳେ ହଳନ ଦିଆଯାଉଛି, ଆପଣ ବୁଝିଦେବେ ସେଇଟା। ଓକେ, ପରବର୍ତ୍ତୀ ସ୍ୱରବର୍ଣ୍ଣ ନ ସହିତ ମିଶିଯାଏ। ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି, ଯେତେବେଳେ ନ ସହିତ ଅନ୍ୟ କୌଣସି ପଦର ସମାସ ହେବ, ନ ଶବ୍ଦ ସହିତ। ଓକେ, ଏଇଟା ସଂସ୍କୃତରେ ନ କହନ୍ତି, ଓଡ଼ିଆରେ କ'ଣ ନ କହନ୍ତି। ତ ନ ପଦ ସହିତ ଯଦି ଅନ୍ୟ ପଦର ସମାସ ହେଲା, ତାକୁ ଆମେ ନ ତତ୍ପୁରୁଷ ସମାସ କହିବା। ଏବଂ ଏହି ସମାସ ନ ପରେ ଆମର ଏଠି ସ୍ୱରବର୍ଣ୍ଣ ଆସିପାରେ, ଆଉ ନ ପରେ ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ ବି ଆସିପାରେ। ତ ସ୍ୱରବର୍ଣ୍ଣ କ୍ଷେତ୍ରରେ ସେ କହୁଛି ଡିଫରେଣ୍ଟ ହେବ, ବ୍ୟଞ୍ଜନ ବର୍ଣ୍ଣ ଆସିଲେ ନ ପରେ ଡିଫରେନ୍ସ ହେବ। ଆଗ ସେ କ'ଣ କହୁଛି? ସ୍ୱରବର୍ଣ୍ଣ ଆସିଲେ କ'ଣ ହେବ? ନ ସ୍ଥାନରେ କ'ଣ ହେଇଯିବ? ଅନ୍ ହେଇଯିବ। ଓକେ, ଦେଖନ୍ତୁ ସେ କ'ଣ କହୁଛି, ଆପଣଙ୍କୁ ମୁଁ କହିଦେଉଛି ଏକ୍ଜାମ୍ପଲରେ। ଦେଖନ୍ତୁ, ଫାଷ୍ଟ ଆସିଲା କ'ଣ? ନ ଅଭିଜ୍ଞ। ତ ନ ଅଭିଜ୍ଞ କ'ଣ? ନ ସ୍ଥାନରେ ସେ କ'ଣ କହୁଛି? ନ ସ୍ଥାନରେ ଅନ୍ ହେଇଯିବ, ଏଇଟା ଆଡ଼କୁ ପଳାଇ ଆସିବ, କ'ଣ ହେଇଯିବ? ଅନଭିଜ୍ଞ, ଠିକ୍ ଅଛି? ନ ସ୍ଥାନରେ କ'ଣ ହେଇଗଲା? ନ ଅଭିଜ୍ଞ, ନ ସ୍ଥାନରେ କ'ଣ ହେଇଗଲା? ଅନ୍ ହେଇଗଲା, ଅନ୍, ଅନଭିଜ୍ଞ। ଓକେ, ସେଭଳିଆ ନ ଅସନ, ଏ ଅଟା ଏଠିକି ପଳେଇ ଆସିବ, ଅନଶନ, ନ ସ୍ଥାନରେ ଅନ୍ ହେଇଯିବ, ଆଉ ଯାହାର ସନ ଥିବ ସନ ରଖିଦେବ। ଓକେ, ନ ଆବରଣ, ଅନାବରଣ। ଓକେ, ଏଇ ଟାଇପ୍ର ଯଦି ୱାର୍ଡ଼ ଦେଖିବେ, ଅନିଷ୍ଟ, ଅନୁଚିତ, ଅ ଫାଷ୍ଟ ରହୁଥିବ, ଆପଣ ପ୍ରାୟତଃ ଏଇଟା କେଉଁ ସମାସ ହେଇଥିବ? ଆପଣଙ୍କର ନ ତତ୍ପୁରୁଷ ସମାସ ହେଇଥିବ ଆପଣ ଭାବିବେ। କାହିଁକି? ଅ ଫାଷ୍ଟ ରହୁଛି ମାନେ ଏଠି ନ ଗୋଟେ ହେଇକିରି ଆପଣଙ୍କର ଅ ଆସୁଛି ଏଠି। ଓକେ, ନ ସ୍ଥାନରେ ଆମର ଯେଉଁ ଅନ୍ ହେଉଛି, ସେଇଠୁ ହିଁ ଅନ୍ ଆସୁଛି ବୋଲି ଆପଣ ଭାବିବେ। ନ ଉନ୍ନତ, ଅନୁନ୍ନତ, ନ ଆମୟ, ଅନାମୟ। ଓକେ, ଦେଖୁଛନ୍ତି, ନ ଆହାର, ଅନାହାର, ସବୁବେଳେ ଏଇଟା ଏଠିକି ପଳେଇ ଆସୁଛି, ଠିକ୍ ଅଛି? ନ ଆବଶ୍ୟକ, ଅନାବଶ୍ୟକ, ଏଇଟା ଏଠିକି ପଳେଇ ଆସୁଛି। ଏଠି ଯାହା ବି ସ୍ୱରବର୍ଣ୍ଣଟା ଯେଉଁଟା ରହୁଛି, ସେଇଟା ନ ଆଗକୁ ପଳେଇ ଆସୁଛି, ତାପରେ ଯାହା ହେବା କଥା ଏଠି ଯାହା ଅବଶିଷ୍ଟ ରହିଯାଉଛି, ଠିକ୍ ଅଛି? ନ ଉଦ୍ଧତ, ଅନୁଦ୍ଧତ, ଏଠି ଏଇଟା ଏଠିକି ପଳେଇ ଆସିଲା। ଓକେ, ତ ଆପଣ ଏକ୍ଜାମ୍ପଲ୍ ବି ଆଉ କିଛି ଅଛି ଦେଇଛି ଆପଣଙ୍କର ଏଠି, ଆପଣ ପଜ୍ କରିକି ପଢ଼ି ଦିଅନ୍ତୁ। ଅନୁମୋଦିତ, ଅନନ୍ୟ ସାଧାରଣ, ଅନୁକରଣୀୟ, ନ କରଣୀୟ, ଅନୁକରଣୀୟ, ନ କଳ୍ପ, ଅକଳ୍ପ ବା ନ କଳ୍ପିତ, ଅକଳ୍ପିତ, ଠିକ୍ ଅଛି? ଏଠି ଯେମିତି ଆପଣଙ୍କର ନ ଇଚ୍ଛା, ଅନିଚ୍ଛା, ନ ଉଦାର, ଅନୁଦାର। ତ ଆପଣ ଟିକେ ଟିକେ ମାର୍କ କରିଦିଅନ୍ତୁ, ଠିକ୍ ଅଛି? ଆଉ କ'ଣ ସେ କହୁଛି? ଆଉ କେମିତି କଣ୍ଡିସନ୍ ହେଇପାରିବ ଏଇଥିରେ? ସେ କହୁଛି କେତେକ କ୍ଷେତ୍ରରେ ଏମିତି ବି ହେଇପାରିବ, ଯେମିତି ନ ଅତି ଦୀର୍ଘ, ଅନତି ଦୀର୍ଘ ତ ହେବ ଏବଂ ନାତି ଦୀର୍ଘ ବି ହେଇପାରିବ। ଓକେ, ଏମିତି ବି କେତେକ କ୍ଷେତ୍ରରେ ହେଇପାରିବ। ତ ଏମିତି ଯଦି ଆପଣ ଦେଖୁଛନ୍ତି, ଏଇଟା ବି ଆପଣଙ୍କ ନନ୍ ତତ୍ପୁରୁଷ ସମାସ ହେବ। ଏଥିରେ ଆପଣ କନଫ୍ୟୁଜ୍ ହେବେନି କି ଅ ତ ସବୁଠି ହେବ, ଏଠି ନା କାହିଁ ରହୁଛି? ତ ଏଠି ବି ନ ବି ଆଗ ଗୋଟେ ଗୋଟେ କେସ୍ରେ ଆସିପାରିବ। ଏମିତି ବି ହେଇପାରିବ, ଯେମିତି ନ ଅତି ବିଳମ୍ବ, ଅନତି ବିଳମ୍ବ, ନାତି ବିଳମ୍ବ, ନ ଅତିଶୀତୋଷ୍ଣ, ଅନତିଶୀତୋଷ୍ଣ, ନାତିଶୀତୋଷ୍ଣ ବି ଆପଣଙ୍କର ହେଇପାରିବ। ନ ଅତି ବିଷମ, ଏଠି ଆପଣଙ୍କର କ'ଣ ଅନତି ବିଷମ ବି ହେଇପାରିବ, ନହେଲେ ନାତି ବିଷମ ବି ହେଇପାରିବ। ଓକେ, ଗୋଟେ ଗୋଟେ କେସ୍ରେ ଏମିତି ମଧ୍ୟ ହେଇପାରିବ। ଯଦି ଏମିତି ୱାର୍ଡ଼ ବି ଦେଖିବେ ଆପଣ, ଆରି ଅଣ୍ଡରରେ ଯିବ, ସେତେବେଳେ ଜମା କନଫ୍ୟୁଜ୍ ହେବେନି, ଟିକେ ଟିକେ ଜାଣିଥାନ୍ତୁ। ଓକେ, ଏମିତି ବି ୱାର୍ଡ଼ ହେଇପାରିବ ନ ତତ୍ପୁରୁଷରେ। ଆଉ କ'ଣ କହୁଛି ଦେଖନ୍ତୁ ଏଠି, ଓଡ଼ିଆରେ ଅନ୍ର ଅଣ ରୂପେ ବ୍ୟବହାର ରହିଅଛି। ଏପରିକି ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ଯଥା ସେ କ'ଣ କହୁଛି? ଓଡ଼ିଆରେ ନ ସ୍ଥାନରେ ବେଳେବେଳେ ଅନ ବ୍ୟବହାର ହୁଏ। ବ୍ୟଞ୍ଜନ ବର୍ଣ୍ଣ ଥିଲେ, ବ୍ୟଞ୍ଜନ ବର୍ଣ୍ଣ କ୍ଷେତ୍ରରେ ଆମେ କ'ଣ ହେଉଛି ସ୍ପେସିଆଲି ଆମେ ପଢ଼ିବା। ଏବେ ଆମେ ଖାଲି ସ୍ୱରବର୍ଣ୍ଣ ଦେଖୁଛେ ଅତି ପ୍ରାୟତଃ। ଓକେ, ବେଳେବେଳେ ନ ସ୍ଥାନରେ ଆମର କ'ଣ ହେଉଛି? ଅଣ ହେଇଯିବ। ନ ଆଖୁ, ଅଣ ଆଖୁ। ଏଠି କ'ଣ ଅଣ ଆଖୁ ହେଲା କି ଅଣ ଆଖୁ ହେଇଗଲା। ଓକେ, ନ ଓସାରିଆ, ଅଣ ଓସାରିଆ। ଓସାରିଆ ନୁହେଁ ଯେ ସେଇଟା କ'ଣ ଅଣ ଓସାରିଆ। ତ ଏଠି ଅନ୍ ନ ହେଇକିରି କ'ଣ ହେଉଛି? ଅଣ ହେଉଛି। ଠିକ୍ ଅଛି। ନ ଓଡ଼ିଆ, ଅଣ ଓଡ଼ିଆ, ଏ ୱାର୍ଡ଼ ସହିତ ଆପଣ ସମସ୍ତେ ଆକ୍ୱେଣ୍ଟେଡ଼। ତ ଏଇଟା ଆପଣଙ୍କର କ'ଣ ହେଇଯିବ? ନ ତତ୍ପୁରୁଷ ସମାସ। ଅଣ ଓସାରିଆ, ଅଣ ଓଡ଼ିଆ। ଏଠି ଦେଖନ୍ତୁ, ନ ବାଟ, ଅବାଟ, ଅଣ ବାଟ। ଠିକ୍ ଅଛି। ଏଠି ତ ଅବାଟ ଆମେ ଯେମିତି ଆଗରୁ କହୁଥିଲେ, ନ ବାଟ ଅବାଟ ହେଲା ମାନେ କ'ଣ? ବ୍ୟଞ୍ଜନ ବର୍ଣ୍ଣ କ୍ଷେତ୍ରରେ ବି ଏଇଟା କ'ଣ ବ ଆସିଲା ମାନେ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା। ବ୍ୟଞ୍ଜନ ବର୍ଣ୍ଣ କ୍ଷେତ୍ରରେ ବି ବେଳେବେଳେ ଅଣ ବସେ। ଓକେ, ଅଣ ବାଟ ହେଇଗଲା, ଅବାଟ ହେଇଗଲା। ନ ହଳଦିଆ, ଅଣ ହଳଦିଆ, ନ ବାବୁଆ, ଅଣ ବାବୁଆ। ଓକେ, ଏଇସବୁ କ୍ଷେତ୍ରରେ ଆପଣଙ୍କର ନ ବସୁଛି। ଏଗୁଡ଼ା ସବୁ ବ୍ୟଞ୍ଜନ ବର୍ଣ୍ଣର କ'ଣ ଗୋଟେ ଗୋଟେ ଏକ୍ସେପସନାଲ୍ କେସ୍ କହିପାରିବେ। ବ୍ୟଞ୍ଜନ ବର୍ଣ୍ଣ କ୍ଷେତ୍ରରେ କ'ଣ ହେଉଛି ମୁଁ ଏଇ ନେକ୍ସଟ ଦେଖନ୍ତୁ, ଆମେ ଏବେ ଡିସ୍କସନ୍ କରିବା। ଓକେ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଓକେ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ସ୍ୱରବର୍ଣ୍ଣ ଥିଲେ ଯେମିତି ଅନ୍ ହେଉଥିଲା, ଅଣ ହେଉଥିଲା। ଠିକ୍ ଅଛି। ଏଠି ସେଭଳିଆ କ'ଣ କହୁଛି? ନ ସ୍ଥାନରେ ବ୍ୟଞ୍ଜନ ବର୍ଣ୍ଣ କ୍ଷେତ୍ରରେ ଅ ହେବ। କ'ଣ ଅ ହେବ ଦେଖନ୍ତୁ। ନ କ୍ଷୟ, ବ୍ୟଞ୍ଜନ ବର୍ଣ୍ଣ ଆସିଲା, ଏଟା କ'ଣ ହେଇଯିବ? ଅକ୍ଷୟ। ଅନ୍ ହେବନି କି ଅଣକ୍ଷୟ ହେବନି କି ଅଣକ୍ଷୟ ବି ହେବନି। ଓକେ, ଏଟା ହେଇଯିବ ଆପଣଙ୍କର ଅକ୍ଷୟ। ନ ରୁଚି, ଅରୁଚି। ଓକେ, ବ୍ୟଞ୍ଜନ ବର୍ଣ୍ଣ ଆସିଗଲା। ତ ଆପଣ ଏଇଟାକୁ ହିଁ ମାର୍କ କରିବେ, ଏଇଟାକୁ ମାର୍କ କରିବେ, ସେଇ ଅନୁସାରେ ଆପଣ କରିପାରିବେ। କାହିଁକି ଏଠି ଏଇଠି ହିଁ ଆପଣ ଜାଣିପାରିବେ ନ ପରେ କ'ଣ ରହୁଛି, ସ୍ୱରବର୍ଣ୍ଣ ରହୁଛି ନା ବ୍ୟଞ୍ଜନ ବର୍ଣ୍ଣ ରହୁଛି। ନ ଭାବ, ଅଭାବ, ଆପଣ ଏଇଟା ଜାଣିଲେ ଆପଣ ଜାଣିପାରିବେ। ଏଠି ଭାବ ରହୁଛି ମାନେ ଏଠି ଜାଣିବେ ବ୍ୟଞ୍ଜନ ବର୍ଣ୍ଣ, ତ ନ ଭାବ ହେଇଥିବ। ଓକେ, ନ ଶିକ୍ଷା, ଅଶିକ୍ଷା, ନ ରୋଗୀ, ଅରୋଗୀ, ନ ନିଦ୍ରା, ଅନିଦ୍ରା, ନ ପାଳକ, ଅପାଳକ, ନ କାଳ, ଅକାଳ, ନ ଦିନ, ଅଦିନ। ତ ଏଇଭଳିଆ ସବୁ ଆପଣ ଏକ୍ଜାମ୍ପଲ୍, ବହୁତ ଏକ୍ଜାମ୍ପଲ୍ ନେଇପାରିବେ। ଆପଣ ଖାଲି ମନେ ରଖନ୍ତୁ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ହେଲେ ଆମେ ଅ କରିବା ଏବଂ ସ୍ୱରବର୍ଣ୍ଣ ଥିଲେ ଆମେ କ'ଣ କରିବା? ଅନ୍ ହେଇପାରିବ, ଅଣ ବି ଆପଣଙ୍କର ହେଇପାରିବ। ଓକେ, ଏଇ ଦୁଇଟା ମୁଖ୍ୟତଃ ହେବ ସ୍ୱରବର୍ଣ୍ଣ କ୍ଷେତ୍ରରେ। ଏଇଟା ଆପଣଙ୍କର ହେବ କେଉଁଥିରେ? ବ୍ୟଞ୍ଜନ ବର୍ଣ୍ଣ କ୍ଷେତ୍ରରେ ହେବ। ଠିକ୍ ଅଛି। ଆଉ କେତେକ ଏକ୍ଜାମ୍ପଲ୍ ହେଉଛି, ଆପଣ ଦେଖିଦିଅନ୍ତୁ। ଅନ୍ୟାୟ, ଅସୁଖ, ଅଚଳ, ଅସତ୍, ଅଭଦ୍ର, ନ ଭଦ୍ର, ଅଭଦ୍ର, ନ ମଣିଷ, ଅମଣିଷ, ନ ବାଟ, ଅବାଟ। ତ ଏଇଗୁଡ଼ା ଆପଣ ଟିକେ ଟିକେ ଲକ୍ଷ୍ୟ କରିଦେଇଥାନ୍ତୁ। ଏଗୁଡ଼ା ସବୁ ଆପଣଙ୍କର ନ ପରେ ବ୍ୟଞ୍ଜନ ବର୍ଣ୍ଣ ୟୁଜ୍ ହେଇକରି ଅଛି। ଓକେ, ନ ଜ୍ଞାନୀ, ଅଜ୍ଞାନୀ, ନ ପ୍ରବାସୀ, ଅପ୍ରବାସୀ। ଠିକ୍ ଅଛି। ଆଉ ବେଳେବେଳେ ସେ କ'ଣ ହୁଏ କହିଛି ଦେଖନ୍ତୁ, ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ନ ସ୍ଥାନରେ ନି, ନା, ବେ ବ୍ୟବହୃତ ହୋଇଥାଏ। ମାନେ ନି ଗୋଟେ, ନା ଗୋଟେ, ବେ ଗୋଟେ ବ୍ୟବହୃତ ହୋଇଥାଏ। ଯଥା ନ ଅଣ୍ଟେ, ନିଅଣ୍ଟ। ଏଠି କ'ଣ ହେଲା? ନିର ବ୍ୟବହାର ହେଲା ନା ନାହିଁ? ଏଠି ନ ଯାହା ସେ ନାହିଁ ସେୟା ଲେଖିଛି। ଓକେ, ତ ଏଠି ନୁହେଁ ରାଜି ବା ନ ରାଜି ଆପଣ କହିପାରିବେ, କାରଣ ସେ ବ୍ରାକେଟରେ ଲେଖିଦେଇଛି ନୁହେଁ ରାଜି, ଏଇଟା ଭଲ ଶୁଭୁଛି ବୋଲି ନୁହେଁ ଲେଖା ହେଇଛି। ନ ରାଜି ବି ଆପଣ ଏଠି ୟୁଜ୍ କରିପାରିବେ। ଠିକ୍ ଅଛି, ନ ରାଜି। ତ ଏଠି କ'ଣ ହେଲା? ନାରାଜି। ତ କେତେକ ସ୍ଥାନରେ ଆମେ ଯେମିତି ଅନ୍ ହେଉଥିଲା, ଅ ହେଉଥିଲା, ଏଠି କ'ଣ ହେଇପାରିବ? ସେ କହୁଛି ନି ହେଇପାରିବ, ଗୋଟେ ନା ହେଇପାରିବ, ଆଉ ଗୋଟେ ବେ ବି ହେଇପାରିବ। ଠିକ୍ ଅଛି। ନୁହେଁ ସରକାରୀ, ବେସରକାରୀ। ଏଠି କ'ଣ ବେର ୟୁଜ୍ ହେଲା ନା ନାହିଁ? ନୁହେଁ ମରାମତ, ବେମରାମତ। ଏଠି ବେର ୟୁଜ୍ ହେଲା ନା ନାହିଁ? ନାହିଁ ଖାତିରି, ବେଖାତିର। ତ ଆପଣଙ୍କ ନ ଖାତିର କି ନା ଖାତିର ଶୁଣିଛନ୍ତି କି? ଆପଣ କ'ଣ ବେଖାତିର ଶୁଣିଛନ୍ତି? ତ ଏଠି କ'ଣ ହେଇଯିବ? ବେଖାତିର ହେଇଯିବ। ତ ୱାର୍ଡ଼ର ଯାହା ଆପଣ ୟୁଜ୍ କରୁଛନ୍ତି ସେଇ ଅନୁସାରେ ହିଁ ଆପଣଙ୍କର ହେବ। ଠିକ୍ ଅଛି। ତ ଆର ଏମିତି ରୁଲ୍ ରେଗୁଲେସନ୍ ନାହିଁ କି ଏଟା ହେବ, ଏଟା ହେବନି, କେଉଁ କେସ୍ରେ ବି କିଛି ହେଇପାରେ। ତ ଆପଣ ଯେତେ ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ସେ ଅନୁସାରେ ହିଁ ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ନାହିଁ ନାମ, ବେନାମ। ଓକେ, ନାହିଁ କସୁର, ବେକସୁର, ନୁହେଁ ନିୟମ, ବେନିୟମ। ଠିକ୍ ଅଛି। ଏଠି ଏମିତି ବେ ଆସିଲା, ଏଠି ନା ଆସୁଥିଲା। ନ ଅଣ୍ଟେ, ନିଅଣ୍ଟ। ଓକେ, ନ ଅଣ୍ଟିଆ ବା ନିଅଣ୍ଟିଆ ସେ ଲେଖିଦେଇଛି ଏଠି। ଠିକ୍ ଅଛି। ନାହିଁ ପରବାୟ, ବେପରବାୟ। ଓକେ, ତ ଏଇସବୁ କେସ୍ ଆପଣଙ୍କର ହେଇପାରିବ ବୋଲି ଆପଣଙ୍କ ସେ ନ ତତ୍ପୁରୁଷ କେସ୍ରେ କହୁଛି। ତ ଆମେ ଏବେ ଜାଣିଗଲେ କ'ଣ? ନ ତତ୍ପୁରୁଷ ଜାଣିଗଲେ। ଏବେ ଆମେ ଦେଖିବା କ'ଣ? ଅଲୁକ ସମାସ ଦେଖିବା। ଠିକ୍ ଅଛି। ଅଲୁକ ସମାସ ଦେଖନ୍ତୁ। ଅଲୁକ ସମାସ ହେଲା କ'ଣ? ମୁଁ ଆପଣଙ୍କୁ ଯେତେବେଳେ କହିଥିଲି ତତ୍ପୁରୁଷ ସମାସ କ'ଣ, ତତ୍ପୁରୁଷ ସମାସ କ'ଣ? ବିଭକ୍ତି ଲୋପ ପାଇଯାଉଥିବ। ଆମର ଯେଉଁ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ୟୁଜ୍ ହେଉଛି ତତ୍ପୁରୁଷ ସମାସରେ, ମାନେ ଯେଉଁ ୱାର୍ଡ଼ ସହିତ ସମାସ ହେଉଛି ସେ ତାର ଯେଉଁ ଦ୍ୱିତୀୟରୁ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ମୁଁ ଯେତେବେଳେ କ'ଣ କହିଥିଲି, ଆପଣଙ୍କ ଯେଉଁ ବିଭକ୍ତି ଲୋପ ପାଇଯାଉଛି ପ୍ରଥମ ଯେଉଁ ୱାର୍ଡ଼ ରହୁଛି। ଆମେ ସେତେବେଳେ କହୁଥିଲେ ପୂର୍ବପଦ, ପରପଦ। ମୁଁ ପ୍ରିଭିୟସ୍ କ୍ଲାସ୍ କଥା କହୁଛି। ସେଥିରେ ଆମର କ'ଣ ଆପଣଙ୍କର ପୂର୍ବପଦରୁ ଆପଣଙ୍କର ବିଭକ୍ତି ଲୋପ ପାଇଯାଉଥିଲା। କିନ୍ତୁ ଏଇ କେସ୍ରେ ସେ କ'ଣ କହୁଛି? ଅଲୁକ ସମାସରେ କ'ଣ ହେଇଯିବ? ସମାସର ସାଧାରଣତଃ ସମସ୍ତ ପଦର ବିଭକ୍ତି ଲୋପ ପାଇଯାଇଥାଏ।
ଲୋପକୁ ଲୁକ୍ କହନ୍ତି। ସେଟା ମାନେ କହୁଛି କେମିତି ସେ ନାମକରଣଟା ହେଲା। ଲୋପକୁ ଲୁକ୍ କହନ୍ତି। ଯେଉଁ ସମାସରେ ସମସ୍ୟ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ କହନ୍ତି। ସାଧାରଣତଃ ଲୋପ ହେଇଯାଏ, କିନ୍ତୁ ଯେଉଁ କେସ୍ରେ ଲୋପ ହୁଏ ନାହିଁ ତାକୁ ଆମେ କ'ଣ କହିବା? ଅଲୁକ ସମାସ କହିବା। ଠିକ୍ ଅଛି। ତ ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ପୂର୍ବ ପଦର ବିଭକ୍ତି ଲୋପ ହୋଇନଥାଏ ବୋଲି ମଧ୍ୟ ସେ କହୁଛି। ଓକେ, ଦେଖନ୍ତୁ କେଉଁ କେଉଁ ପଦର ବିଭକ୍ତି ସବୁ ଲୋପ ହଉ, ଯେଉଁ ପଦର ବିଭକ୍ତି ଲୋପ ହେଇନଥାଏ ଆମେ ତାକୁ ଅଲୁକ ସମାସ କହିବା। ଓକେ, ଅନ୍ତେ ବାସ କରେ ଯେ, ଭିତରେ ବାସ କରେ ଯେ ବା ଅନ୍ତେ ବାସ କରେ ଯେ, ଅନ୍ତେବାସୀ ହେଲା ନା ନାହିଁ? ଏଠି ଯେଉଁ ଆପଣଙ୍କର କ'ଣ ସପ୍ତମ ବିଭକ୍ତି, ଅନ୍ତେ ମାନେ କ'ଣ ସପ୍ତମ ବିଭକ୍ତି, ରେ ଠାରେ ମାନଙ୍କ ଠାରେ। ଏଠି ଯେଉଁ ଅନ୍ତେ ହେଲା, ଏଠି ବି ସେ ଅନ୍ତେବାସୀ ହେଲା ନା ନାହିଁ? ଅନ୍ତବାସୀ କି ଅନ୍ତୁବାସୀ ଆଉ କ'ଣ ହେଲା କି? ମାନେ କ'ଣ ସେ ଯାହା ସପ୍ତମ ବିଭକ୍ତି ଥିଲା ଏଠି ଏକ୍ଜାକ୍ଟ ପୁରା ସେ ଅନ୍ତେ ରହିଲା। ତ ଏଠି କ'ଣ ବିଭକ୍ତି ଲୋପ ହେଲା ନାହିଁ। ତ ଏଠି ଆପଣ କ'ଣ ହେଇଯିବ? ଅଲୁକ ସମାସ ଏଟା ହେଇଯିବ। କାହିଁକି? ଏଠି ବିଭକ୍ତି ଲୋପ ହେଉନି। ବିଭକ୍ତି ଲୋପ ହେଇଥିଲେ ଆମେ ଦେଖିଥାନ୍ତେ କେଉଁ ବିଭକ୍ତି, ସେ ଅନୁସାରେ ସେଇ ତତ୍ପୁରୁଷ ସମାସ କହିଥାନ୍ତେ। ଠିକ୍ ଅଛି, ସପ୍ତମୀ ତତ୍ପୁରୁଷ କହିଥାନ୍ତେ ଯଦି ବିଭକ୍ତି ଲୋପ ପାଇଯାଇଥାନ୍ତା କି କ'ଣ ହେଇଥାନ୍ତା। ଏଠି କିନ୍ତୁ ଲୋପ ହେଉନି, ତ ଆମେ କ'ଣ କହିବା? ଅଲୁକ ସମାସ କହିବା। ସେଇଭଳିଆ ବନେ ଚରେ ଯେ, ତ ବନେ ଚରେ ଯେ କ'ଣ ହେଉଛି? ବଣରେ ଚରେ ଯେ, ଥର ବନେ ରହିଲା, ଏଠି ବି ବନେ ରହିଲା। ତ ଏଠି କ'ଣ ବିଭକ୍ତି ଲୋପ ହେଲା କି? ଲୋପ ହେଉନି। ତ ଏଟା ଅଲୁକ ସମାସ ହେଇଯିବ। ସେ ପରାତ ପର ଯେ ମାନେ କ'ଣ? ଶ୍ରେଷ୍ଠ ଠାରୁ ଶ୍ରେଷ୍ଠ ଯେ, କ'ଣ ହେଇଯିବ? ପରାତ ପର। ଓକେ, ଏଠି ଆପଣଙ୍କର ପରାତ ଥିଲା, ଠାରୁ ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ, ଏଠି ଆପଣଙ୍କର ରହିଲା ପରାତ୍ପର। ଏଟା ମାନେ କ'ଣ ସନ୍ଧି ହେଇଯାଇକି ପରାତ୍ପର ହେଇଯାଇଛି, କିନ୍ତୁ ଏଟା ଆପଣଙ୍କର କ'ଣ ହେଇଯିବ? ଏଠି ରିଏଲ୍ ୱାର୍ଡ଼ କହିଲେ କ'ଣ ହେଇଯିବ? ପରାତ ପର। ଓକେ, ଏଟା ଆପଣଙ୍କର ପରାତ ପର ମାନେ ର ଫଳା ଦେଇ ଆପଣଙ୍କର ହେଇଯାଇଛି। ଠିକ୍ ଅଛି। ତ ଯଦି ଆମେ କ'ଣ ଜାଣିଲେ, ବିଭକ୍ତିର ଯଦି ଆମେ ଚେଞ୍ଜ ନ ହେବ, ଆମଙ୍କର ଯେଉଁ ସମାସ ହେଉଛି ସେ ୱାର୍ଡ଼ରେ ଯଦି ବିଭକ୍ତିର ଚେଞ୍ଜ ନ ହେବ, ଆମେ ତାକୁ କ'ଣ କହିବା? ଅଲୁକ ସମାସ କହିବା। ଠିକ୍ ଅଛି। ତ ମୁଁ ଭାବୁଛି ଆମର ଏବେ କ'ଣ ତତ୍ପୁରୁଷ ସମାସ ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ କ'ଣ ଦେଖିବା? କର୍ମଧାରୟ ସମାସ ଦେଖିବା। ନେକ୍ସଟ କ୍ଲାସ୍ ଠାରୁ କର୍ମଧାରୟ ସମାସ ଦେଖିବା। ଓକେ, ଯାହା ବି ଡାଉଟ୍ ଥିବ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ବୁଝିହେଇଛି, ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଠିକ୍ ଅଛି। ତ ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଭିଡ଼ିଓର ନୋଟିଫିକେସନ୍, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଟାଇମ୍ ବାହାର କରିତେ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.